ବିଷୟ ଶ୍ରେଣୀ ଚତୁର୍ଥ, ଗଣିତ, ପ୍ରସଙ୍ଗ ପରିସୀମା ମାପିବା, ବର୍ଗଚିତ୍ର, ଚତୁର୍ଥ ଅଧ୍ୟାୟ। ଶିକ୍ଷଣ ଫଳାଫଳ। ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ସୁପ୍ରଭାତ ପିଲାମାନେ, ଭଲ ଅଛ? ଆମେ ପୂର୍ବ ଅଧ୍ୟାୟରେ ବର୍ଗଚିତ୍ର କ'ଣ, ବର୍ଗଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରାଯାଏ ଜାଣିଲେ। ସେହିପରି ଆଜି ଆମେ ଆୟତଚିତ୍ରର ପରିସୀମା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ଆୟତଚିତ୍ର କହିଲେ ତୁମେ କ'ଣ ବୁଝ? ହଁ, ଠିକ୍। ଏହା ଏକ ଆବଦ୍ଧ ଚିତ୍ର, ଯାହାର କି ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଏବେ କହିଲ, ଆୟତଚିତ୍ର ବିଷୟରେ ତୁମେମାନେ ଆଉ କ'ଣ କ'ଣ ସବୁ ଜାଣିଛ? ତୁମେ ସଠିକ ଉତ୍ତର ଦେଉଛ। ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ କୁହ, ଆମେ କିପରି ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା? ହଁ, ଠିକ୍। ଆୟତଚିତ୍ରର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କରିବା, ତାହା ହିଁ ହେବ ଆୟତଚିତ୍ରର ପରିସୀମା। ଆଉ ଗୋଟିଏ କଥା, ଆମେମାନେ ଆୟତଚିତ୍ର କିମ୍ବା ବର୍ଗଚିତ୍ର ଏଗୁଡ଼ିକର ପରିସୀମାର ଏକକକୁ ମିଟର କିମ୍ବା ସେଣ୍ଟିମିଟରରେ ପ୍ରକାଶ କରିବା। କାର୍ଯ୍ୟ: ତୁମେମାନେ ତୁମର ଦୈନନ୍ଦିନ ଜୀବନରେ ଦେଖୁଥିବା ଆୟତଚିତ୍ର ପରି ବସ୍ତୁମାନଙ୍କର ନାମ ଲେଖ। ପିଲାମାନେ, ତୁମେ ସଠିକ ଉତ୍ତର ଦେଉଛ। ବର୍ତ୍ତମାନ ଆଉ ଏକ କାର୍ଯ୍ୟ କରିବା। କାର୍ଯ୍ୟ: ଆୟତଚିତ୍ରର ପରିସୀମା ନିର୍ଣ୍ଣୟ। ଆମେ ଜାଣୁ ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ କ ଘ ସମାନ ଖ ଗ ସମାନ ଲମ୍ବ, କ ଖ ସମାନ ଘ ଗ ସମାନ ଚଉଡ଼ା। ଏହାର ପରିସୀମା କ ଖ ପ୍ଲସ୍ ଖ ଗ ପ୍ଲସ୍ ଗ ଘ ପ୍ଲସ୍ ଘ କ ସମାନ ଲମ୍ବ ପ୍ଲସ୍ ଚଉଡ଼ା ପ୍ଲସ୍ ଲମ୍ବ ପ୍ଲସ୍ ଚଉଡ଼ା ସମାନ ଲମ୍ବ ପ୍ଲସ୍ ଲମ୍ବ ପ୍ଲସ୍ ଚଉଡ଼ା ପ୍ଲସ୍ ଚଉଡ଼ା ସମାନ ଲମ୍ବ ପ୍ଲସ୍ ଲମ୍ବ ପ୍ଲସ୍ ଚଉଡ଼ା ପ୍ଲସ୍ ଚଉଡ଼ା ସମାନ 2 ଲମ୍ବ ପ୍ଲସ୍ 2 ଚଉଡ଼ା ସମାନ 2 ଗୁଣନ ଲମ୍ବ ପ୍ଲସ୍ ଚଉଡ଼ା। ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ପ୍ଲସ୍ ଚଉଡ଼ା। ପିଲାମାନେ, ଯେହେତୁ ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଆମେ ଚାରି ବାହୁକୁ ମିଶାଇ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମୟ ସାପେକ୍ଷ ଅଟେ। ତେଣୁ ଉପରୋକ୍ତ ସୂତ୍ର ସାହାଯ୍ୟରେ ଆମେ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସହଜ ହୋଇଥାଏ। ବର୍ତ୍ତମାନ ତୁମ ପାଇଁ ଆଉ ଏକ କାର୍ଯ୍ୟ। କାର୍ଯ୍ୟ: ସୂତ୍ର ବ୍ୟବହାର କରି ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କର।
ପିଲାମାନେ, ତୁମେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ଚାଲ ଆଉ କିଛି ପ୍ରଶ୍ନ କରିବା। ପ୍ରଶ୍ନ 1, ଆୟତଚିତ୍ର କାହାକୁ କୁହାଯାଏ? ଉତ୍ତର, ଯେଉଁ ଆବଦ୍ଧ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ପ୍ରଶ୍ନ 2, ଏକ ଆୟତଚିତ୍ରର ଦୈର୍ଘ୍ୟ 5 ସେମି ଓ ପ୍ରସ୍ଥ 3 ସେମି, ତେବେ ଏହାର ପରିସୀମା ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କର। ଉତ୍ତର, ଦୈର୍ଘ୍ୟ ସମାନ 5 ସେମି, ପ୍ରସ୍ଥ ସମାନ 3 ସେମି। ଦୈର୍ଘ୍ୟ ସମାନ ଲମ୍ବ, ପ୍ରସ୍ଥ ସମାନ ଚଉଡ଼ା। ଆୟତଚିତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ 5 ପ୍ଲସ୍ 3, 2 ଗୁଣନ 8 ସମାନ 16 ସେମି।